ସକାଳ ହେଇସାରିଛି, ମାମା ଦେଖିପାରୁଥିବେ କଣ କରୁଛନ୍ତି।
ଅଦୋଷ ଦୋଷ ଏ ତୋ ନାମ ଧରିଲେ, ବିପଦେ ନଥାଏ ମାଗ ତତେ ସୁମରିଲେ। ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ବି ଭୁଲିବେନି। ଏବେ ସକାଳୁ ମାନେ ଖାଲି ପୂଜା, ଆପଣମାନେ ଦେଖିଥିବେ, ପୂଜା ସାରି ଦେଇକି ମାନେ ଉଠିଲେ 4ଟା ରାତିରୁ। କିନ୍ତୁ ଏମିତି ବାବା ଇଏ ମୁଁ ବସିକି ଏଠି ସବୁ କଥାବାର୍ତ୍ତାରେ ଭିଡ଼ିଓ ଆଉ କିଛି କିଛି ବନେଇଲିନି। କଥାବାର୍ତ୍ତା ହେଇକି ମାନେ ଟାଇମ୍ ପଳେଇଲା। ଏବେ ଜଷ୍ଟ ଗାଧେଇକି ଆସିକି ଲୁଗାପଟା ଅଧା ସଫା କରିଦେଇଛି, ଆଉ ଅଳ୍ପ ମାନେ ସେ କେହି ଗାଧେଇ ନାହାନ୍ତି, ସେମାନେ ସେ ଗାଧେଇଲେ ତାଙ୍କ ଲୁଗାପଟା ଯାହା ସଫା ହେବ। ଆଉ ସବୁ ସଫାସଫି ସରିଯାଇଛି। ଯାଉଛି ପାଣି ବୋଟଲ ଆଜି ମାନେ ମେଞ୍ଚେ, କିଛି ବି ଘରେ ପାଣି ନାହିଁ, ସବୁ ସରିଯାଉଛି। ଯାଉଛି ସଫା ପାଣି ରଖିଦେବି। ଏବେ ଲୁଗାପଟା ସଫା ହେଇଯାଇଛି, ଖାଲି ନେଇକି ଶୁଖେଇବି। ଦୁଆର କିଛି ଶୁଖେଇବିନି, ନେଇକି ମାମା ଘର ଦୁଆରଠି ଶୁଖେଇଦେବି। ମାମା ମୋ ପାଇଁ ଗୋଟେ ତାର ଛାଡ଼ିକି ଯାଇଛି ଶୁଖେଇବାକୁ, ସେଇଠିକି ନେଇକି ଯାଉଛି ଶୁଖେଇବି। ଶୁଖେଇ ଦେଇକି ଆସେ, ମେଞ୍ଚାଇ ପୁରା ପଡ଼ିଛି। ଶୁଖେଇ ଦେଇକି ଆସେ। ରୋଷେଇବାସ କିଛି ହେଇନି, କିଛି ଯୋଜନା ବି କିଛି ନାହିଁ ସେମିତି କିଛି କରିବାରେ। ବାବା କହୁଥିଲେ କ'ଣ ମାଛ ହେକା କ'ଣ, ମୁଁ ମନା କଲି ଆଇଁଷ କରିବା ପାଇଁକା। କ'ଣ କରୁଛନ୍ତି କେଜାଣି। ଇଏ କହିଲେ ମା ଆଣିଦେବି ମୁଁ ଯାଇକି। ମୁଁ କହିଲି ରହ ଟିକେ, ଆଗ ତ ତାଙ୍କ ଗୋଟେ କାମରେ ସିଏ ସେପଟେ ଅଛନ୍ତି ସବୁ, ପୁଅ ବାବା ସିଏ ସମସ୍ତେ ଅଛନ୍ତି ସେପଟେ, ଘରଟି କେହି ନାହାନ୍ତି ଏଠି। ଏଠି ଖାଲି ମୁଁ ଏକା। ମୁଁ ଯାଉଛି ମୋ କାମ, ସେମାନେ ଆଇଲା ବେଳକୁ ମୋ କାମ ତୁଟେଇ ଦେବି। ମୁଁ ଏବେ ଲୁଗାପଟା ଆଣିଲି ହେରି ଶୁଖିବାକୁ, ଆଗ ଶୁଖେଇଦେବା। ମୋର ଏବେ ଲୁଗାପଟା ସବୁ ଯାକ ଶୁଖେଇଦେଲି। ଉଡ଼ିକି ପଡ଼ିଯାଉଛି ଯେ କାଲି ମାରିନଥିଲି, ଆଜି ଆଣିକି ମାରିଦେଲି। ଉଡ଼ିକି ସବୁ ଯାକ ପୁରା ଘରଠୁ ଏଠି ଅନେଇଲା ପୁରା ପଡ଼ିଯାଉଛି ସବୁ ଯାକ। ଏତେ ଜୋରେ ଏଠି ପବନ ହେଉଛି। କେନ୍ତା ହେଉଛନ୍ତି ଦିନ ରାତି ସଜ କରିଦେବ। ହେଇଗଲା, ବସି ପଡ଼। ହଁ, ବସି ପଡ଼, ହେଇଗଲା ଗଲା। ଓଦା ପକା ବାବା ଘରେ କେତେ ପକେଇଛନ୍ତି ଦେଖ, ଗୋଟେ ଗୋଟେ ହେଇକି। ଏ ରଖ, ଏଇଠି ରଖ ସବୁ, କାଳେ ବାବା ଆସିଲେ ଥୋଇବି ମୁଁ। କ'ଣ?
1200 ଟଙ୍କା, 1250।
ଏତିକି ହେଲା। ଜଣ ଚାଲିଛି ମୋର ଏବେ ପାଣି ଫାଣି ରଖା ସରିଲାଣି। ବାବାଙ୍କୁ ଖାଇବାକୁ ଦେଇଦେଇଛି। ତାକୁ ଦେଇଦେଲ, ଆସିନି ନା? ଆଜ୍ଞା।
ପାଣି ପାଣି।
ଏଇଠି ଆଇଲେ। ଓହୋ, ତୋତେ ଖୋଜା ତ ହଉଥିଲା। ଏ ଚିକୁ, ତୁ ଚା ପିଇବ? ଚେନ୍ ତିଆରି କରୁଛୁ?
ହଁ ମା। ହଁ। ଶୁଭିଲାନି।
ନା, ଚେନ୍ ତିଆରି କରୁଛି। ମୁଁ କେତେ ଟଙ୍କା ଦେଇ କେତେ ଇଏରେ କିରେ? ମାମା ଆଣ୍ଟିର କୋଉଠି ପଡ଼ିଥିଲା, ତାଙ୍କ ଘରୁ ଆଣିଛି ଏରି ଦେଖନ୍ତୁ। ଦବ ମାମା ଆଣ୍ଟି, ରହ ଦେଖିକି ରହିଥା। ତା ବେକ ଟାଇଟ୍ ହେଇଯିବ ରେ। ନାଇଁ, ଏବେ ଢିଲା ଅଛି। ସୁନା ଚେନ୍ ଗୋଟେ ଗଳେଇଛି ଆଉ ତୋ ଭାଗ୍ୟ ଆଉ ଯା ଲୋ, ହଉ ଲୋ, ଯା ତୋ ଭିତରୁ ଯା, ତୁ ପଶି ଯା। ତମେ କଣ ଆଗ କୁହ, ସାଧା ହବ ନା ମାଛ ହବ ନା କଣ ହବ କୁହ। ବାବା, ଟିକେ ଚା ପିଇ ଦଉନ ବାବା।
ତୁ ପଳେଇଗଲେ ପଳେଇଗଲେ, ମୁଁ ନେଇ ଆସିବି। କାନୁ ସମୀର ଏ।
କଣ କାହାକୁ ପଦେ କଣ କହିବ ମୁଁ ଜାଣିପାରୁନି।
ଇଏ ତ ଦିନ କଣ କଣ ଟାଇଟ୍ କରିଦେବ, କରିଦବ, ମୁଁ ବି ଜାଣିପାରୁନି ନା ସେ କଣ ଟାଇଟ୍ କରିଦବ।
କାହିଁ ତ ହଉଛ ସବୁ? ସିଏ ଗୋଟେ କଣ ବୁଲାବୁଲି କଲେ ଝାଳ ଝାଳ ଏଇ କଣ ତାକୁ ଭଲ ଲାଗୁଛି ଏ ଗରମରେ ତମକୁ? ସବୁ ମସ୍ତି କରୁଛନ୍ତି ସକାଳୁ ଗୋଟେ। ଆଉ ଚା ପିଇବି ଚାଲିଛି। ଏବେ ମା ପୁଅଙ୍କର ଆମର ଆମ୍ବ ଛଡ଼ା ସାରିଛି, ଚାଲିଛି। ଆଉ ମୋ ପୁଅ ଆମ୍ବ ସରା ମାନେ ସମସ୍ତେ ପକେଇଲେଣି ଦେଖି ତା ଦେହ ଆଉ ଯାଉନି। ଆମର ମମି ପକେଇବା।
ହେଇଗଲା ତ।
କହିଲା ମୁଁ ଆମ୍ବ ଆଣିକି ଦେବି।
ହେଇଗଲା, ମୁଁ ଏଇଟା ପକଉଛି।
ନା, ଏଇଠି ରଖେ, ମୁଁ ଇଏ କରିବି।
ସେ କାହିଁକି ନା ଆଣିକି ଆଉଛି ମାମାଙ୍କ ଘର ଗଛ।
ଇଏ କଣ? ଇଏ ତ ହଉନି।
ସେ ହବ, ତୁ ରହୁନୁ ତ, କାହିଁ ଏମିତି କରୁଛୁ?
ଆକୁ ଗୋରା ହବ।
ବାବା ପଳାଇଲେ, ଇଏ ବି ଯାଇଛନ୍ତି ମାଛ ଆଣିବାକୁ। ଆଜି ଭାତ ଫାତ ରୋଷେଇ ହେବନି, ଖାଲି ପଖାଳ ଉପରେ ହେବ ଆଉ ଭଜା ଭଜି ଉପରେ ବଢ଼ିବ। ଆପଣଙ୍କୁ ଦେଖାଉଛି କେମିତି ମୁଁ ଆମ୍ବ ସାରା କରୁଛି। ମୁଁ ଏବେ ଯେଉଁ ଇଏ କରିଦେଲି, ଆମ୍ବ ରସ ସବୁ ଯାକ ବାହାର କରିସାରିଲିଣି। ହାତ କ'ଣ ହେଇଯାଉଛି ଏରା ଆମ୍ବ ରସ ବାହାର କଲା ବେଳକୁ। ମୁଁ ଏଇ କୁଲାରେ ପକେଇବି। ଫାଷ୍ଟ ଟାଇମ୍ ପକାଉଛି, ମୁଁ ଜାଣିନି ଏରା ପକେଇବା କେବେ।
ଇଆଡ଼ିକି ଇଆଡ଼ିକି ଆଣ।
ଏତେ ଆମ୍ବ ନାହିଁ ଯେ ଇଆଡ଼ିକି ନେବି।
ଆଉ ଟିକେ ଇଆଡ଼ିକି ଆଣ।
ଇଏ ଲାଗିବା ଦରକାର ନାହିଁ ତୋର। ମାମୁଁ ବା କହି ଯାଇଛନ୍ତି ଶାଗ ପାଇଁ। ଆସିଛି ମୋ କ୍ୟାମେରାମ୍ୟାନ୍ ହେଇଛନ୍ତି, ମୋବାଇଲ ଧରିଛନ୍ତି। ଯାଉଛି ବାଇରୁ ଏବେ ଶାଗ ତୋଳିଦେବି, ଧୁଆଧୁଇ କରି ରେଡ଼ି କରି ରଖିଥିବି। ସେ କ'ଣ ଯାଇଛନ୍ତି ମାଛ ପାଇଁ, କାହିଁକି ଆସିନାହାନ୍ତି। ହଉ, ଏବେ ରୋଷେଇ ଅଧା ଅଧି କରିଦେଲି, ଭାତ ରାନ୍ଧିନି, ପଖାଳ ଭାତ ଆପଣଙ୍କୁ କହିଥିଲି ଆଜି ପଖାଳ କରିବି। ମାଛ ଭଜା ହେଇଯାଇଛି, ବାଇଗଣ ଟମାଟୋ ଗଡ଼େଇ ଦେଇକି ଥୋଇ ଦେଇଛି ଭାଜିକି। ଏବେ ଭଜା ବସିଛି, ମୁଁ ଶାଗଟା କରିବି। ସେ ଆସିଲେ ମାଛ ପୋଡ଼ା କ'ଣ କରିବେ। ସେ ଟାଇମ୍ ହେଲାଣି 1 ଆଜି ପୁରା ଲେଟ୍ ହେଲାଣି ବହୁତ, ମାନେ ରୋଷେଇ ହେଲା ବେଳକୁ। ଯେଉଁଦିନ ଯିଏ ରହିବ ବେଶୀ ଲେଟ୍। ତ ରବିବାର ସମସ୍ତେ ଘରେ ଅଛନ୍ତି, ବାବା ବି ନାଇଁ, ବାବା ଘରେ ନାହାନ୍ତି, ଆସିବେ ଆଉ ଟିକେ ପରେ ଖାଇଲା ବେଳକୁ। ଆସିନାହାନ୍ତି, କହିଲେ ଯେ ମୁଁ ଫୋନ୍ କରିବି, ଯିବି ନା ଯିବିନି। ସେ କହିଲେ ମୁଁ କରିବି, ଦେଖିଲା ବେଳକୁ କୁଆଡ଼େ ଛୁ ଫୋନ୍ କରି କହୁଛନ୍ତି ରୋଷେଇ କରିଦିଅ। ମୁଁ କହିଲି ତମେ କହିଲ ବା କରିବ ବୋଲି, ନା ହେବନି, ଟାଇମ୍ ନାହିଁ। ଆର ଘରୁ ଯାଇଛନ୍ତି ଦାଦାଙ୍କ ଘରଠି। ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ କିଛି। ଆଉ ତ ସେତେବେଳକୁ ଭିଡ଼ିଓ ଆଉ ବି ସକାଳୁ ଆଉ ବନେଇ ପାରିଲିନି ନା। ପୁଅ ଇଏ କରିକି ଆମ୍ବ ଯେଉଁ ରସ ପକାଇ ଦେଇକି ମୁଁ ଯାଇକି ଥିଲି। ଫୋନ୍ ଆସିଲା, ସେ ଯାଇ କଥା ହେଲେ। ପୁଅ ତାପରେ ଫୋନ୍ ଛାଡ଼ିବାକୁ ଗଲା, ଭିଡ଼ିଓ ଛାଡ଼ିବାକୁ ଗଲା। ଆଉ କିଛି କରିହେଲାନି। ଏବେ ବାଇଗଣ ଟମାଟୋ ଭାଜି ଦେଇକି ରଖିଦେଇଛି। ଏବେ ଭଜା ବସେଇଛି, ପୋଟଳ, ଭେଣ୍ଡି, ଏବେ ପିଆଜ ଟମାଟୋ ସବୁ ପକାଇ ଦେଇଛି, ପୁରା ଭୃଷୁଙ୍ଗା ପତ୍ର ସବୁ ପଡ଼ିକି ପୁରା ଭଜା ହେଇଛି। ହେଇନି, ଜଷ୍ଟ ଏଇନା ଟିକେ ହେଲା ବସେଇଲି, ସିଝି ଆସିଲେ ମାଛ ପୋଡ଼ା କରାହେବ। ମାଛ ପୋଡ଼ା କରିବା ପୂର୍ବରୁ ଦେଖ କଦଳୀ ପତ୍ରକୁ କେମିତି ମାନେ ଗ୍ୟାସ୍ରେ ତତା ହେଉଛି। ତତେଇଲେ କ'ଣ ହେବ?
ତାହେଲେ ପୁଣି ମାଛ ଇଏ ହେବ।
ପୋଡ଼ା ହେବ। ଓହୋ, ନରମ ହେବା ପାଇଁକା ଫାଟିବନି ନା? କେତେ ବୁଦ୍ଧି ଲୋ। ଦେଖ, ପତ୍ର ଆସିଲା, ତେଲ ବୁଲା ହେଲା, ସୋରିଷ ତେଲ। ମାଛ କଞ୍ଚା ମାଛ ମାନେ ଭଜା ହେଇଯାଇଥିଲା, କିନ୍ତୁ ସିଏ ପୁଅ ଜିଦି କଲା ତ ପୋଡ଼ା ମାଛ ଖାଇବି, ସେଥିପାଇଁକା ତା ପାଇଁ ପୋଡ଼ା ହେବ। ଭଜା ହେଇକି ପୁଣି ପୋଡ଼ା ହେବ, ଦର ହେବ, ଭଜା ହେଇଛି। ଏଇଟା କାର, ସେଇଟା କାର? ଏଇଟା ମୋର, ସେଇଟା ତମର। ମୁଁ ଖାଇବିନି ମ। ଏଇଟା ମୋ ପୁଅର, ଏଇଟା ତା ଦାଦାଙ୍କର, ଆମ ଗୁଡୁ ମୋର। ଆଉ 2 ପିସ୍ ହେବ ଆଉ ଜେଜେଙ୍କର, ତା ବାବାଙ୍କର। ଆଉ ମସଲା ସବୁ କଟା ହେଇକି ଥୁଆ ହେଇଛି, ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର। ତେଲ ତାକୁ ସାଙ୍ଗେ ସାଙ୍ଗେ କଦଳୀ ପତ୍ରକୁ ଚକଟା ହେଲା, ତାକୁ ଏମିତି ବନ୍ଧା ହେବ। ଆଉ ଛୋଟ ଛୋଟ ତାର ନେଇଛନ୍ତି, ଛୋଟିଆ ଛୋଟିଆ, ତ ବାନ୍ଧିଲେ, କାହିଁକିନା ଚୁଲି ଲଗା ହେଇନି, ଗ୍ୟାସ୍ରେ ପୋଡ଼ା ହେବ, ସେଥିପାଇଁକା। ଫାଟିଗଲା ନା କ'ଣ? ନାଇଁ ନାଇଁ, ଗ୍ୟାସ୍ ଉପରେ ଜାଲି ରହିଲା, ଯୋଡ଼ାକ ଏକାଥରେ ଥୁଆ ହେବ। ପୋଡ଼ା ହେଲା। ଚାଲିଛି, ଦେଖନ୍ତୁ, ଅନେଇଛନ୍ତି ପୁରା ମାଛ। ଏଇଟା ବଡ଼ ମାଛଟା, ଏଇଟା ଗୋଟିଏ। ଏଇଟା କେଉଁ ମାଛ? ହଁ, ଶୁଣେ, କେଉଁ ମାଛ? ମାଛ ନାଁଟା କୁହ ଟିକେ। ଖୋରାଣ୍ଡି। ଖୋରାଣ୍ଡି।
କିଏ କେତେ ପରେ ମାଛ ନାଁ କହୁଛି ମାଛ।
ଗୋଟେ ପୋଡ଼ା ହେଇଗଲା, ଆଉ ଗୋଟେ ହେଇଯିବ।
ବାପା।
ବଡ଼ ମାଛଟା ପୋଡ଼ା ହେଲା। ଆମେ ଖାଇବାକୁ ଦେଖନ୍ତୁ, ମାଛ ପୋଡ଼ା ଦେଖିବା କେମିତି ହେଇଛି। ଟିକେ ହାତ କାଟେ ଟିକେ। ସେ ଏଥର ଖାଇସାରିଲେଣି। ମାଛ ପୋଡ଼ା, ମାଛ ମୁଣ୍ଡ, ବାଇଗଣ ଭଜା, ଭେଣ୍ଡି ପୋଟଳ ଭଜା, ଶାଗ ଭଜା, ପିଆଜ, ଲୁଣ ଲଙ୍କା, ଭାତ ଆଉ ଦହି ପଡ଼ିଛି। ଆଉ ମୋର ଆଇଁଷ ନାହିଁ, ମୋର ସାଧା ଉପରେ। ଆଉ ମାଛ ମୁଣ୍ଡ କହିଲି ପରା। ସେ ଖାଇଦେଲେ, ମୁଁ ଖାଇନି। ମୁଁ
କିଏ ଫାଷ୍ଟ ଖାଉଛି?
କିଏ ଫାଷ୍ଟ? ସେ ଆଗ ଖାଇସାରିଲେ, ମୋତେ କହିଲେ କିଏ ଫାଷ୍ଟ ଖାଇବ। ଥଣ୍ଡା ହେଇଯାଇଛି ନା କ'ଣ ତୋତେ?
ହେଇଯାଇଥିଲା, ଟିକେ ନାକୁ ରାଗ ଖାଇଦେଲା, ଆଉ ଥରେ ହେଇଗଲା।
ଦହି। ଲୁଣ। ବାବାଙ୍କୁ ଅନେଇ ଅନେଇ ଏତେବେଳେ ହେଲେ, ମାନେ 3ଟା ବାଜିଲାଣି ଖାଇଲା ବେଳକୁ। ଏଇନା ଫୋନ୍ କଲା କ'ଣ ଯେ ମୁଁ ଯିବିନି। ମାମା ଚାଖି ଦେ, ମାଛ କେମିତି ଲାଗୁଛି?
ଚାଖି କଣ?
ମୁଁ ଚାଖିବିନି ମାଛ, ତୁ କହ କ'ଣ ଲାଗୁଛି। ମୁଁ ଖାଇବିନି ଆଜି, ଜାଣି ଶୁଣି କରୁଛି।
ଇଏ କଲା।
ବାବା ଆଉ ମୁଁ କରୁଛି କି ମୁଁ କହିବି? ଭଲ ଲାଗୁନି?
ବଢ଼ିଆ ହେଇଛି।
ଇଚ୍ଛା ନା।
ମାଛ ଗାଲିଆ।
ମାଛ ଗାଲିଆ।
ମାଛ ପୋଡ଼ି।
ଯାଇ ଖାଇଯାଇ, ଭୋକ କଲାଣି ଜୋରେ ମୋତେ, ଆସି 3ଟା ବାଜିଲା। ହାତ ଯାକ ଦହି ଲାଗିଲା। ସେ ଯୋଉ ଗରମ ହଉଛି କୁହନି, ଗରମକୁ ଝଗଡ଼ା ଲାଗିବନି।
ଗରମ ତ।
ପୁଅ କହୁଛି ମୁଁ ଘର ଭିତରେ ଖାଇବି, ବାବା କହୁଛନ୍ତି ତାହେଲେ ଏଇଠି ଖାଇବା।
ଗରମ ପାଇଁ ଝଗଡ଼ା।
ଗରମ ପାଇଁ ଆଜି ଝଗଡ଼ା। ମାଛ ପୋଡ଼ା ସହିତ ମଜା ଯେତିକି, ଝଗଡ଼ା ହେଇଗଲା ସେତିକି। ଆଉ
ଦୁଃଖ ତାଠୁ ଟିକେ ଅଧିକ।
ହୁଁ, ତାଙ୍କ କଥା ରହିବ, କାହିଁକିନା ପୁଅଟା ଛୋଟ, ତାଙ୍କ କଥା ରହିବନି। ଖାଇଦେବା। ସେ ଗରମ ସେ ଟୋଟାଲି ଏଠି ବସିନି, ମଙ୍ଗୁନି ଖାଇବାକୁ।
ଯାହା ଦେଖିବୁ ଭିତରେ ଆହୁରି ବହୁତ ଝାଳ।
ଦେଖୁନୁ, ପବନ ହଉଛି।
ଏଠି ପବନଟା ହଉଛି।
କୋଉଠି? ଘର ଭିତରେ ଆସୁଛି।
ନାଇଁ, ତମ ଘରକୁ ପଳଉଛି।
ମୋ ପୁଅ ବଳା ଲଗେଇ ଦେଇଛି।
ଆଉ ଅନା ବାଡ଼ାନି, କାଟୁଛି।
ଅଣ୍ଟା ପାଇଁ କ'ଣ ଠିଆ ହେଇକି?
ଅଣ୍ଟା କଣ ଯେ ଠିଆ ହେଇକି ଓଳେଇବି? ଇଙ୍ଗିତ କରନି। ଅଣ୍ଟା ଦେଇ ହେଉଛି ସକାଳୁ ଯେତେବେଳେ ନାହିଁ, ମେଡ଼ିକାଲ ସିନା ନେଇକି ଯିବା କଥା।
ମୁଁ ମନା କଲି ଚାଲ।
ଜାଣି ଶୁଣି, କାହିଁକିନା ମୁଁ ମେଡ଼ିସିନ ଖାଇବାକୁ ଭଲ ଲାଗେନି ମୋତେ। ଟିକେ ଦଉନ ସବୁ ନଇକି।
ଏଇଠି ପଳେଇବା।
କୋଉଠି?
ଓଇଠି।
ଓଇଠି ଭେଟନାରୀ। ଆହା ବାପା, ଦେଖିଲା ଯେ ମୋତେ କିନ୍ତୁ ଓଇଠି ଡାକୁଛନ୍ତି, କହିଲେ ଓଇଠିକି ଯିବୁ, ଭେଟନାରୀ ଟିକେ ଦେଖାଇକି ଆସିବୁ। ଆଜ୍ଞା, କହୁଛି ମୁଁ ଭାବିଲି କ'ଣ କରିଦେବେ। କିଛି ନାହିଁ, ମଣିଷ କରନି ଉଠି ପାରୁନି, ଏତେ ଜୋରେ ଛାତି ମାନେ ପେଟ କ'ଣ ହେଉଛି। ଇଙ୍ଗିତ କରୁଛ, ଟାଣିକି କଥା କହିପାରୁନି। ଯାଉ ତ ମୋତେ କିଏ ହଡ଼ ବଡ଼ ହବ। ବାବା ପାଇଁ ଚା ବସେଇଛି। ଟିକେ ଝଗଡ଼ା କରିବା ଲୋକ ସବୁ ଦିନ ଯାକ, ମାନେ ଆଜି ସାଇଡ଼୍ ପୁରା ପେଟ ଫେଟ କାଟୁଛି ମୋତେ, ପୁଣି ଏଥିରେ ରାଗୁଛନ୍ତି, ଅନେଇଛନ୍ତି କ'ଣ ବାବା ଦେଖ କେମିତି ଅନଉଛନ୍ତି। ମୁଁ କହିଲି ଦେଖିଲ।
ରହୁଛି, ମୁଁ ଜାଣିପାରୁନି।
ମୁଁ ଆଉ ମୋ ବେଳ ଆଜି ପଡ଼ିଛି, ନିଶ୍ୱାସ ବି ଜୋର ମାରିପାରୁନି। ଚା ପିଅ ଟିକେ, 10 ଟିକେ ପିଇ ନାଲି ଚା।
ପଚାରିଲା ମଉସା କୋଉଠି ଅଛନ୍ତି?
ନିଅ ପଇସା ଧର, 200 ଟଙ୍କା ଦେଇଛି, 200 400 କରିକି ଫେରେଇ।
ଯିବା ଆସିବା ଖର୍ଚ୍ଚ?
ଯିବା ଆସିବା ଖର୍ଚ୍ଚ ସେଇଆ କ'ଣ ସବୁ ଯାକ ହେଇଯିବ କି? ହଁ। ଏଉଠୁ କାଳ।
ଦେଖେଇଲୁ, ଖାଇପାରିବି। ମତେ ଗୋଟେ, ଭାଇ, ମତେ ଗୋଟେ ଦଉନୁ।
ଗ୍ୟାସ୍ ମେସିନ୍ ନାଇଁ। ହ୍ୟାଲୋ, ତୁ ଖାଇବୁ? ସେ ଖାଇବ। ମୋ ପାଟିରେ ଆଗ ପକେଇଦେଲା। ବାପା ମା, ଖାଇଦେଲୁ। କେତେ ମଜା ସିଏ ନେଉଛି, ମାନେ କୁହନି। ଆଉ ସେ ଟାଇମ୍ କେତେଟା ହେଲାଣି? କେତେଟା ଟାଇମ୍ ହେଲାଣି?
ଆମର ତ ଡାଙ୍ଗ ଚୁଚୁ ଚୁଚୁ ଖାଇଯାଉଛି ପିତା ମେଡିସିନ।
ଆଉ ଶୋଇନି ଆଜି ଯେତିକି ଯୋଡ଼ିଏ ଜଷ୍ଟ ଭାତ ଭାଇ ବାଢ଼ିଲେ ଖାଇଲି, ତିନି ଶୋଇଲି। ଏଇନା ଖବାଟା ଗୋଟେ ପ୍ରକୃତରେ ମୁଁ ରୋଗୀ ନା ମଣିଷ ଭଳିଆ ଦେଖାଯାଉଛି।
ନା ନା, ଶୋଇକି ଏବେ ଉଠିଲା।
ସେ ଆଇଛି ଘରକୁ, କୁକୁର ଭୋକ ନଇଁ ପାରୁନି ଏବେ। ମାନେ ଏତେ ଜୋର, ମାନେ ଅଣ୍ଟା ପିଠି ସବୁଆଡ଼େ ଧରିଦେଇଛି ଯେ ଅକା ଭଳିଆ। ଏ ବୋଉ, ଏଠି କୋଉଠି ସାଇଡ଼ ହ, ଚିକୁ ଉଠୁ। ମାନେ ଏତେ ଜୋର ଧରିଦେଇଛି କୁହନି, ମାନେ ନା ସିଧା ଶୋଇପାରୁଛି ନା ବଙ୍କା ଶୋଇପାରୁଛି। ସରି, ମାନେ ଏତେ ଜୋରେ ଇଏ ହେଇଛି ଯେ କୁହନି, ମାନେ ଭଲ ଲାଗୁନି। ମାନେ ବାଧ୍ୟରେ ମୁଁ ମେଡ଼ିସିନ ଖାଏନି। କେତେବେଳକୁ ଯାଇଥିଲେ? 10:30, 11ଟା ବେଳକୁ ଗଲେ ମେଡ଼ିସିନ ଆଣିବାକୁ, ବୋଧେ ଅଧଘଣ୍ଟା ହେଇଗଲା, 11:30 ହେଲାଣି ବୋଧେ। ସାଙ୍ଗେ ସାଙ୍ଗେ ଯାଉଛୁ ମେଡ଼ିସିନ ଆଣିକି ଆଇଲେ। ହଉ, ମାନେ ନିଶ୍ୱାସ ବି ମାରିପାରୁନି ଜୋରେ ନା ଖାସ ଭଲ। ମୁଁ ଆଉ ଯାଇପାରିବିନି ମୋତେ ସେ
ତଳକୁ ଶୋ, ନହେଲେ ବେକ ଯେତେବେଳେ ଅକା ହେଇଯିବ, ତଳକୁ ଶୋ।
କ'ଣ କରିବି? ମୁଁ କହିଲି ମୁଁ ଆଜି ଚାଲିଛି ଭଲ।
ଏମିତି ଏମିତି ଉପରେ ଶୋଇବା କହିଛି, ତଳେ।
ସରି ସରି।
ତଳେ ତକିଆ ପକେଇଛି ସବୁ।
ଏ ପୁଅ।
ତଳେ ଶୋ।
ହଉନି।
ତଳେ ତଳେ, ଉପରେ ନାହିଁ, ତଳେ ତଳେ ତଳେ, ଇଆଡ଼ିକି ଆସ।
ହଇରାଣ ବେଶୀ କରୁନି ଆଜି।
ମୁଁ ବି କିଛି କରିନି ସଞ୍ଜରୁ, ସିଏ ଯାହା ସକାଳର ଥିଲା ସେଇଆ। ସିଏ ଖାଇବା ବାଢ଼ିଲେ, ବାସନ ବି ସିଏ ଧୋଇଲେ, ମାନେ ମୁଁ ଏମିତି ବି ବସି ବି ପାରୁନି ଉଠିକି। ମାନେ ବାଧ୍ୟ ତାଙ୍କୁ ପଠେଇଲି, ମୁଁ କାଳେ ହେଇଯିବ ମୋ ପାଇଁ ଯା ମେଡ଼ିସିନ ଆଣିବ ବାବା ବି।
ନାଇଁ, ତୋର ଆୟୁଷ
ଆଉ ମୁଁ ଏଇନା ମରିବିନି, ଏଇନା ମୁଁ କିଛି ହେବିନି, ମୋ ପୁଅଟା ବଡ଼ ହେଇନି। କି କଥା କହୁଛୁ ଲୋ? ତାକୁ ବି ଖାଇବାକୁ ଦେଲେ। ସେ ସବୁ ଆଜି ଏଇନା ସଞ୍ଜବେଳେ ସବୁ କାମ କରିଛନ୍ତି ଆଜି ସବୁ ବୋଲିକା। ସେ ଯାଇଥିଲେ ମାର୍କେଟ, ମାର୍କେଟରୁ ଆଇଲେ। ରୋଷେଇବାସ ତ କିଛି ନାହିଁ, ଯାହା ଖାଇ ପିଇକି ଖାଲି ଶୋଇବା କଥା। ଭଲ କାଟୁଛି, ରହିଯା ରହିଯା ଟିକେ।
ବୁଲିଯା, ବୁଲିଯା, ବୁଲିଯା।
ଆଜି ଏତିକି। ଆଉ ମାନେ ଭଲ ବ୍ଲଗ୍ ତ କିଛି ଆଜି ବନେଇ ପାରିନି। ପୁଅ ନାଇଁ, ବୁଲିବନି। ନାହିଁ, ମୁଁ ବୁଲିବ।
ବାବା।
ଆଉ ଯାହା ଭୁଲ ଠିକ୍ ଥିବ କ୍ଷମା କରିଦେବେ।
କରିବୁ, ମତେ ଡର ଲାଗିବ। ମତେ ଡର ଲାଗିବ।
ଆଉ ନେକ୍ସଟ ବହୁତ ସାରା ମୋତେ ଭଲ ପାଇବା ଦିଅନ୍ତୁ ଭିଡ଼ିଓ ଟିକେ।
ନାଇଁ ନାଇଁ, ଦରକାର ନାହିଁ।
ହଁ।
ଅଳ୍ପ ଅଳ୍ପ, ବେଶୀ ଦେଲେ ହବ ଅଧିକ।
ହଉଛି, ଦେଖନ୍ତୁ, ଆପଣମାନଙ୍କ ଭଲ ପାଇବା ଥିଲେ ମୁଁ ନିଶ୍ଚିନ୍ତ ମାନେ ଆଗକୁ ଯାଇପାରିବି। ଆଉ କ'ଣ କହିବି? କାଲି ଦେଖା ହେବ ସକାଳୁ ଦେଖିବା ନେକ୍ସଟ ଭିଡ଼ିଓରେ।
ଆଉ
ହଁ, ଆସିଲେ ତାଙ୍କ କାମ ତୁଟିକି, ସେ ଆଇଲେ ଘର କବାଟ ହେକା ଦେଇକି ସବୁ କାମ ତୁଟିକି। ଆଜି ମାନେ ସେ ଯେଉଁ ଉଠିଲା ବେଳକୁ ମୋତେ ମାନେ ଟାଇମ୍ ଲାଗୁଛି 5 ମିନିଟ୍ ଖଣ୍ଡେ। ବସିକି ଉଠି ପାରୁନି ଟୋଟାଲି। ସେ ହଁ, ଏପଟେ କଥା ହେଉଛି, କିନ୍ତୁ ଏପଟେ କର ପୁରା ଚାଇଁ ଚାଇଁ ମାରୁଛି।
ବୁଲେ।
ନାଇଁ, ମୁଁ ବୁଲି ପାରିବିନି।
ନହେଲେ ମୁଁ କାନ୍ଦିବି।
କାନ୍ଦେ ସେ। ମାନେ ଗୋଡ଼ ନଦେଇ ଶୋଇବ ଯେ ବୁଲୁ ବୁଲୁ ହେଉଛି, ତମେ ଆସି ତା ପାଖେ ଶୋଇଲ। ନାଇଁ, ମୁଁ ଆଜି ତ ନା ନା, ହଇରାଣ କରୁଛି। ଆଉ ଗୋଡ଼ ପକେଇ ଶୋଇବ ବୋଲି ହେଉଛି, ହଇରାଣ ନୁହଁ। ବାବା ପକେଇ ଶୋଇପଡ଼।
ନା, ତମେ ଏଠିକି ଆସୁନ।
ହଉ।
ମଶା ମଶା।